50 ବର୍ଷ ପୁରି ଯାଇଛି ସାଙ୍ଗମାନଙ୍କ ଭିତରେ। ଆପଣ ଜାଣିଥିବେ, ସ୍କୁଲର ଯେତେ ପାଠ ପଢ଼ିଲେ ବି ସ୍କୁଲର କ୍ୟାରିୟର, ଯେତେବେଳେ ସ୍କୁଲ ପିଲାମାନଙ୍କ କଥା ମନେ ପଡ଼େ, ସେତେବେଳେ ସମସ୍ତଙ୍କର କଥା ମନେ ପଡ଼େ। ତେବେ ଆମ ସହିତ ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ସିଧା ଆଲୋଚନା କରିବା। ସାର୍, ସ୍କୁଲ ଏବଂ ଆପଣଙ୍କ ବୟସ ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି, ସ୍କୁଲ ସମୟ ଏବେକା ସମୟ ଭିତରେ?
ସ୍କୁଲ ସମୟରେ ଆମେ ଦେଖିଥିଲୁ ପିଲାମାନେ, ଆମର ସାଙ୍ଗମାନେ ଯେଉଁ ପ୍ରକାର ଦେଖୁଥିଲେ, ମୁଁ ତ ଅଧିକାଂଶ ପିଲାଙ୍କୁ ଯେଉଁମାନେ ସବୁଦିନ ଦେଖିପାରୁନି, ସେମାନେ ଜାଣିପାରୁନି, ସେମାନଙ୍କର ସବୁ ଆପିୟରାନ୍ସ ବଦଳି ଯାଇଛି। ଆଉ ପିଲା ଯେମିତି ସବୁ ଦେଖାଯାଆନ୍ତି, ସେଇଭଳି ଆମେ ତ ପିଲା ହେଇକି ଆଉ।
ସ୍କୁଲ ବେଳେ ପଢୁଥିଲେ, ଏବେ ପାଖରେ ଦେଖୁଛନ୍ତି ଦୀର୍ଘ 50 ବର୍ଷ ପରେ, ଏ ଯେଉଁ ଅନୁଭୂତି କେମିତି ଲାଗୁଛି?
ପ୍ରଥମ କରି ମୁଁ ଏ ଉତ୍ସବରେ ଯୋଗ ଦେଇଛି। 73 ମସିହାରେ ଆମେ ପାଠ ପଢ଼ୁଥିଲୁ ଦୋଳି ମଡେଲ ହାଇସ୍କୁଲରେ। ସେତେବେଳେ ସ୍କୁଲର ଆମର ବନମାଳୀ ବ୍ରହ୍ମଚାରୀ ବିଦ୍ୟାଳୟର ଆଖ୍ୟା ଥିଲା ସେତେବେଳେ। ତାପରେ ଆମେ ଯେତେବେଳେ ପାସ୍ କରିକିରି ଗଲୁ, କିଏ କେଉଁ ପଦବୀରେ ସବୁ ବଡ଼ ବଡ଼ ପଦବୀରେ ରହିଛନ୍ତି, କିଏ ବିଜନେସ୍ କରୁଛି, କିଏ କରୁଛି। ଆଜି ଆମନ୍ତ୍ରଣ କ୍ରମେ ଆମେ ସବୁ ଆସିଛୁ, ଏକଜୁଟ ହେଇଛୁ ଆମର ଧର୍ମପତ୍ନୀ ପତ୍ନୀମାନଙ୍କୁ ଧରିକିରି, ଏବଂ ବାନ୍ଧବୀମାନେ ବି ଯିଏ ବି ଆମ ସାଙ୍ଗରେ ପଢ଼ୁଥିଲେ ସିଏ ଆସିଛନ୍ତି। ଆଉ ଆମେ ଆଜି ବିଶେଷ କରି ଆମର ଯେଉଁ 6 ଜଣ ବନ୍ଧୁ ଚାଲି ଯାଇଛନ୍ତି, ତାଙ୍କ ଲାଗି ଆମେ ଗଭୀର ମର୍ମାହତ। ଆଉ ଆମର ପୂର୍ବତନ ଶିକ୍ଷକମାନଙ୍କୁ ଆଜି ଆମେ ଏଠି କ୍ରେଡ଼ିଟ୍ ଦେଉଛୁ, ଯାହାକି ସେ ଆମକୁ ଯେଉଁ ଭଳିଆ ନିଷ୍ଠାରେ ସଂସ୍କାର ଦେଇଛନ୍ତି। ଆମ ସାର୍ମାନଙ୍କ ବି କଥା ଆଜି ଆମେ ଆଲୋଚନା କରୁଥିଲୁ। ଆଉ ଏଥିଲାଗି ମୁଁ କର୍ମକର୍ତ୍ତା ଯିଏ ଆମର ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ତେବେ ଆରି ଭିତରେ ମଧ୍ୟ ସ୍ମୃତି ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ମଉସା, ଯେଉଁ ଆପଣ ବହୁତ ଦିନ ହେଲାଣି, 50 ବର୍ଷ ପରେ ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ଆପଣ ଆସିଛନ୍ତି, ସମସ୍ତ ସ୍କୁଲର ଯେଉଁ ମେଟ୍ ମାନେ ଥିଲେ, ସ୍କୁଲ ମେଟ୍ ମାନେ ଆସି ପହଞ୍ଚିଛନ୍ତି, ତାଙ୍କ ଧର୍ମପତ୍ନୀ ପହଞ୍ଚିଛନ୍ତି, ଏ ଯେଉଁ ଅନୁଭୂତି କେମିତି ଲାଗୁଛି?
ଅନୁଭୂତି ହେଉଛି ଏଇଆ, 50 ବର୍ଷ ପରେ ତ ଭେଟିଲୁ, କିନ୍ତୁ ସମସ୍ତେ ସିନିୟର ସିଟିଜନ୍, ପ୍ରାୟ ନିୟର ଆବାଉଟ୍ 65। କିନ୍ତୁ ଆମକୁ ଆଜି ଲାଗୁଛି ପୁଣି ଯେମିତି ଆମେ ସେମିତି ସ୍କୁଲ ଜୀବନକୁ ଫେରି ଯାଇଛୁ। ଯେମିତି ସେ ସ୍କୁଲରେ ପଢ଼ୁଥିଲୁ, ଯେଉଁ ଭଳି ଚିନ୍ତାଧାରା ମନୋଭାବ ଥିଲା, ସେଇ ସବୁ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଇ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ବାର୍ତ୍ତା କ'ଣ ରଖିବେ ଯେଉଁ?
ବର୍ତ୍ତମାନ ବାର୍ତ୍ତା ରଖୁଛି, ଏମିତି ମାନେ ଆମ ଭିତରେ ଏମିତି ଚାଲୁ। ଯେବେ ବି ଆମେ ଭାବିବୁ ଯେ ବୁଢ଼ା ହେଇଗଲୁ, ଯେ ୱିକ୍ ହେଇଗଲୁ, ସେବେ ଆମେ ଦୁର୍ବଳ ହବୁ। କିନ୍ତୁ ଯେତେ ଦିନ ଆମେ ଏମିତି ମିଳିମିଶି ଯାଇଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ପିଲାଦିନକୁ ମନେ ରଖୁ, ସେତେ ଦିନ ପର୍ଯ୍ୟନ୍ତ ଏମିତି ହସ ଖୁସିରେ ଜୀବନ କଟେଇବୁ।
ତେବେ ସବୁଦିନ ପାଇଁ ହସ ଖୁସି ଏମିତି ରହିବ, ଏହା କହୁଛନ୍ତି। ତେବେ ୟାରି ଭିତରେ ମଧ୍ୟ ଯେଉଁ ମାନେ ଯେଉଁ ପାଠ ପଢ଼ୁଥିଲେ ଝିଅ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯେଉଁମାନେ ଯେଉଁ ବ୍ୟାଚ୍ ରହିଛି 1983 73 ବ୍ୟାଚ୍ର, ଯେଉଁ ତାଙ୍କ ସାଙ୍ଗରେ ପଢ଼ୁଥିଲେ ଝିଅ ସାଙ୍ଗ ମଧ୍ୟ ଆସିଛନ୍ତି। ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଂଚାୟତ ଅନ୍ତର୍ଗତ ବାଙ୍କିମୁଣ୍ଡେଇ ଗ୍ରାମର ଯେଉଁ ରହିଛନ୍ତି ଦେବୀ ରହିଛନ୍ତି ମା କନ୍ତ୍ରେଇଙ୍କର ପୀଠରେ। ଏଠାରେ 1973 ମସିହାରେ ପଢ଼ୁଥିବା ଯେଉଁ ରହିଛି ବିବି ମଡେଲ ହାଇସ୍କୁଲ, ଦୋହଳି ମଡେଲ ହାଇସ୍କୁଲର ଯିଏ ରହିଛନ୍ତି ପିଲାମାନେ ରହିଛନ୍ତି, ଯିଏ ପୂର୍ବତନ ପିଲା ପାଠ ପଢ଼ୁଥିଲେ, ଯେଉଁ ବ୍ୟାଚ୍ର ପୂର୍ବ ବର୍ଷର ଯେଉଁ ବ୍ୟାଚ୍ ପିଲାମାନେ ଅଛନ୍ତି, ସମସ୍ତେ ଯେଉଁ ଆସି ପହଞ୍ଚିଛନ୍ତି କନ୍ତ୍ରେଇ ମନ୍ଦିର ପ୍ରାଙ୍ଗଣରେ। ତେବେ ଆମ ସହିତ ଦେଖିପାରୁଥିବେ ସମସ୍ତ ଯିଏ ରହିଛନ୍ତି, ଯେଉଁ ବ୍ୟାଚ୍ ଫିଷ୍ଟ ଯେଉଁ ଆୟୋଜନ କରାଯାଇଛି କନ୍ତ୍ରେଇ ମନ୍ଦିରରେ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍, ଆପଣ କେଉଁ ବ୍ୟାଚ୍ରେ ପଢ଼ୁଥିଲେ ଦୋହଳି ସ୍କୁଲରେ?
ଆମେ 1973 ମସିହାରେ ପଢ଼ୁଥିଲୁ। ଆମର ସାଙ୍ଗମାନେ ସବୁ ଅଛନ୍ତି, ମିସେସ୍ ମାନେ କେତେ ଜଣ ଆସିଛନ୍ତି ଆମ ସାଙ୍ଗରେ। ବହୁତ ସାଙ୍ଗମାନେ ପଳେଇଲେଣି, ଆଉ କେତେ ଜଣ ସାଙ୍ଗ ଅଛନ୍ତି ଆମଠୁ ବିଦାୟ ନେଇଗଲେଣି ବି। କିନ୍ତୁ ଆମେ ଭାବୁଛୁ କିଛି ଦିନ ହେଲା ବନ୍ଦ ହେଇଯାଇଥିଲା, ପୁଣି ଆମେ ଭାବୁଛୁ ଏଇ ବ୍ୟାଚ୍ ମାନେ ଆମର ରହିଗଲେ, କେତେ ଜଣ ସାଙ୍ଗ ବି ଆମର ରହିଯାଇଛନ୍ତି, ସେମାନଙ୍କୁ ନେଇକି ଆମେ ଆଗାମୀକି ପୁଣି ଆଗେଇ ଯିବୁ। କିନ୍ତୁ ମାଆଙ୍କ ଦୟାରୁ ଯଦି ମା ଆମକୁ ଆଶୀର୍ବାଦ କରିବେ, ଆମେ ଏମିତି ଆମର ସବୁ ବର୍ଷ ଏମିତି ଅନୁଷ୍ଠାନ ଆମେ ଏଇ ବ୍ୟାଚ୍ ଫିଷ୍ଟ ଆମେ ରଖିଥିବୁ। ବ୍ୟାଚ୍ ଫିଷ୍ଟ କିଛି ବଡ଼ କଥା ନୁହେଁ, କିନ୍ତୁ ମେନ୍ କଥା ହେଉଛି ଆମେ ସାଙ୍ଗମାନେ ଏବଂ ମିସେସ୍ ମାନେ ଆମେ ସମସ୍ତେ ଏକାଠି ହେଇ ରହିବୁ, ଏଇଟା ହେଉଛି ବଡ଼ କଥା।
ଏକାଠି ହେଇ ରହିବେ, ଯେଉଁ ସାଙ୍ଗମାନେ ସବୁ ଏକାଠି ହେଇ ରହିବେ ବୋଲି ଯାହା ବକ୍ତବ୍ୟ ରଖୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯିଏ ପୂର୍ବତନ ଯିଏ ରହିଛନ୍ତି, ଯେ ସ୍କୁଲର ରହିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ହେଲାଣି ଅନୁଷ୍ଠାନ ଚାଲିଛି, ଆଜି କେତେ ବର୍ଷରେ ପହଞ୍ଚିଛି?
ଆମେ ଦୋଳି ମଡେଲ ହାଇସ୍କୁଲରେ 1973 ମସିହା ସମସ୍ତେ ପାଠ ପଢ଼ୁଥିଲୁ। ଆମ ସାଙ୍ଗରୁ 6ଟି ପିଲା ବିଦାୟ ନେଇଛନ୍ତି। ଯେତିକି ଆମେ ଅଛୁ, ତାଙ୍କ ପାଇଁ ଆଜି ଆମେ ଶୋକ ସଭାର ଆୟୋଜନଟି କଲୁ। ଆଉ ଆମର ଯେଉଁ ମା' ମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ସାଙ୍ଗମାନଙ୍କର ସେମାନେ ସବୁ ମିସେସ୍। ଆଉ ଏଇ ଯେଉଁ ବସୁଛୁ ଆମେ ଏତେ ଖୁସି ଆଜି, ମୁଁ ସେଟା ବର୍ଣ୍ଣନା କରିପାରୁନି।
50 ବର୍ଷ ହେଇଗଲାଣି।
50 ବର୍ଷ।
ହଁ।
ତେବେ ଆପଣ ଶୁଣୁଥିଲେ, 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ତେବେ କିଛି ସାଙ୍ଗମାନେ ମଧ୍ୟ ଏଥି ଭିତରେ ଦେହାତ୍ୟାଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି, ସାର୍ ଅଛନ୍ତି। ଆପଣ କେତେ କେମିତି ଲାଗୁଛି, ଆପଣ ସମସ୍ତେ ଗେଟ୍ ଟୁଗେଦର?
ଆମେ ଏଇଠିକାର ସାଙ୍ଗସାଥି, 73 ମସିହା ଦୋଳି ମଡେଲ ହାଇସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମ ଛାତ୍ରମାନଙ୍କ ମିସେସ୍ ମାନେ ଅଛନ୍ତି, ଛାତ୍ରୀମାନଙ୍କର ବନ୍ଧୁ ତାଙ୍କର ସ୍ୱାମୀମାନେ ଅଛନ୍ତି। ଆନନ୍ଦର କଥା, ଦୀର୍ଘ 50 ବର୍ଷ ପରେ ଆମର ବନ୍ଧୁମାନେ ଏକଜୁଟ ହେଇଛେ। କିନ୍ତୁ ବନ୍ଧୁ କ୍ଷିତିଶ କହିଲେ, ଯେଉଁ ଆମର ଆମ ଭିତରୁ 6 ଜଣ ସାଙ୍ଗ ପଳେଇଛନ୍ତି, ଆମେ ସେଥିପାଇଁ ମର୍ମାହତ। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଆମର ଆନୁଆଲ ମିଟ୍ ପ୍ରତିବର୍ଷ ହଉ, ସମସ୍ତେ
ସ୍ମୃତି ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ମଉସା, ଯେଉଁ ଆପଣ ବହୁତ ଦିନ ହେଲାଣି, 50 ବର୍ଷ ପରେ ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ଆପଣ ଆସିଛନ୍ତି। ସମସ୍ତ ସ୍କୁଲର ଯେଉଁ ମେଟ୍ ମାନେ ଥିଲେ, ସ୍କୁଲ ମେଟ୍ ମାନେ ଆସି ପହଞ୍ଚିଛନ୍ତି, ତାଙ୍କ ଧର୍ମପତ୍ନୀ ପହଞ୍ଚିଛନ୍ତି। ଏଇ ଯେଉଁ ଅନୁଭୂତି କେମିତି ଲାଗୁଛି?
ଅନୁଭୂତି ହେଉଛି ଏଇଆ, 50 ବର୍ଷ ପରେ ତ ଭେଟିଲୁ, କିନ୍ତୁ ସମସ୍ତେ ସିନିୟର ସିଟିଜେନ୍, ପ୍ରାୟ ନିୟର ଆବାଉଟ୍ 65। କିନ୍ତୁ ଆମକୁ ଆଜି ଲାଗୁଛି ପୁଣି ଯେମିତି ଆମେ ସେମିତି ସ୍କୁଲ ଜୀବନକୁ ଫେରି ଯାଇଛୁ। ଯେମିତି ସେ ସ୍କୁଲରେ ପଢ଼ୁଥିଲୁ, ଯେଉଁ ଭଳି ଚିନ୍ତାଧାରା ମନୋଭାବ ଥିଲା, ସେଇ ସବୁ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଇ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ବାର୍ତ୍ତା କ'ଣ ରଖିବେ ଯେଉଁ?
ବର୍ତ୍ତମାନ ବାର୍ତ୍ତା ରଖୁଛି, ଏମିତି ମାନେ ଆମ ଭିତରେ ଏମିତି ଚାଲୁ। ଯେବେ ବି ଆମେ ଭାବିବୁ ଯେ ବୁଢ଼ା ହେଇଗଲୁ, ଯେ ୱିକ୍ ହେଇଗଲୁ, ସେବେ ଆମେ ଦୁର୍ବଳ ହବୁ। କିନ୍ତୁ ଯେତେ ଦିନ ଆମେ ଏମିତି ମିଳିମିଶି ଯାଇଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ପିଲାଦିନକୁ ମନେ ରଖିବୁ। ସେତେ ଦିନ ପର୍ଯ୍ୟନ୍ତ ଏମିତି ହସ ଖୁସି ଜୀବନ କଟେଇବୁ।
ତେବେ ସବୁଦିନ ପାଇଁ ହସ ଖୁସି ଏମିତି ରହିବ, ଏହା କହୁଛନ୍ତି। ତେବେ ୟାରି ଭିତରେ ମଧ୍ୟ ଯେଉଁ ମାନେ ଯେଉଁ ପାଠ ପଢ଼ୁଥିଲେ ଝିଅ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯେଉଁମାନେ ଯେଉଁ ବ୍ୟାଚ୍ ରହିଛି 1983 73 ବ୍ୟାଚ୍ର, ଯେଉଁ ତାଙ୍କ ସାଙ୍ଗରେ ପଢ଼ୁଥିଲେ ଝିଅ ସାଙ୍ଗ ମଧ୍ୟ ଆସିଛନ୍ତି। ଆପଣ କେମିତି ଲାଗୁଛି, ଏ ଯେଉଁ ଆସିଛନ୍ତି, କେମିତି ପରିବେଶ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଏ ପରିବେଶ। ସେତେବେଳେ ଆମେ 1973 ମସିହାର ପାସ୍ ଆଉଟ୍ ମାଟ୍ରିକ ବ୍ୟାଚ୍, ସେତେବେଳେ ଏକାଦଶ ଥିଲା, ଏବେ ତ ଦଶମ ହେଇଯାଇଛି। ଏକାଦଶରେ ଆମେ ସେତେବେଳେ ସମସ୍ତେ ଆମେ ଥିଲୁ କିଶୋର କିଶୋରୀ। ଆଜି ଆମେ ସମସ୍ତେ ଆସି ପ୍ରୌଢ଼ ଅବସ୍ଥାରେ ଉପନୀତ। ତଥାପି ଯେତେବେଳେ ଏଇ ଗେଟ୍ ଟୁଗେଦର ହେଇଛି ଆମର ସାଙ୍ଗମାନଙ୍କର, ସେତେବେଳର କିଶୋର ଆଜି ଏଇଭଳି ସବୁ କିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ, ତଥାପି ଯେମିତି ସତେ ଯେମିତି ଲାଗୁଛି ଆମେ ପୁଣି ସେଇ କିଶୋର ଅବସ୍ଥାକୁ ଫେରି ଆସିଛୁ। ଆଉ ଏଇ ଅବସ୍ଥା ଆମେ ଯେତେବେଳେ ସମସ୍ତେ ପୁଣି ଏକଜୁଟ ହେଉଛୁ, ଆମର ଲାଗୁଛି ଯେମିତି ଆମେ ପୁଣି 73 ମସିହାକୁ ଚାଲି ଯାଇଛୁ ବା ତାଠୁ ପୂର୍ବ ବର୍ଷକୁ ଚାଲି ଯାଇଛୁ। ଯାହା ବି ହେଉ, ବହୁତ ଖୁସି ଲାଗୁଛି। ଆଉ ଏଇଭଳି ସମସ୍ତଙ୍କର ସ୍ନେହ ସୌହାର୍ଦ୍ଦ, ସମସ୍ତଙ୍କ ଭିତରେ ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ, ମାନେ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ।
ତେବେ ଆପଣ ଶୁଣୁଥିଲେ, ଏ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସବୁଦିନ ପାଇଁ ଥାଉ। ଯେଉଁ ସାଙ୍ଗମାନଙ୍କ ମଧ୍ୟରେ 50 ବର୍ଷ ପୁରିଛି, କିନ୍ତୁ ଯେଉଁ ସାଙ୍ଗ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେ ଏଇ ଯେଉଁ ସମ୍ପର୍କ ଆଜି ମଧ୍ୟ ବିଚ୍ଛିନ୍ନ ହୋଇନି। ତେବେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛନ୍ତି ଡେରାବିଶ ବ୍ଲକ ଯେଉଁ ଦୋହଳି ହାଇସ୍କୁଲ ରହିଛି, ଯେ ପୁରାତନ ହାଇସ୍କୁଲର ଯେଉଁ 1973 ମସିହାର ଯେଉଁ ବ୍ୟାଚ୍, ମାନେ ଯେଉଁ ବ୍ୟାଚ୍ର ପିଲାମାନେ ପାଠ ପଢ଼ୁଥିଲେ, 50 ବର୍ଷ ଆରି ଭିତରେ ପୁରି ଯାଇଛି, ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଛି, କିନ୍ତୁ ତାଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ବି ନିବିଡ଼ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।